ଏକ ବଡ଼ ଯୁଦ୍ଧର ସଂକେତ। ଚୀନକୁ ଚେକ୍ ଦେବା ପାଇଁ ବିରାଟ ପ୍ରସ୍ତୁତି। ଏସିଆକୁ ସୈନ୍ୟ ଏବଂ ଯୁଦ୍ଧ ଜାହାଜ ପଠାଇଲା ଆମେରିକା ଏବଂ ବ୍ରିଟେନ। ଏଣିକି ଆଉ ଚଳିବନି ଚୀନର ଚାଲାକି। ଚାଇନାର ଦାଦାଗିରିକୁ ମୁହଁତୋଡ଼ ଜବାବ ଦେବାକୁ ଚାଲିଛି ପ୍ରୟାସ। ଡ୍ରାଗନର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଆମେରିକା ଏବଂ ବ୍ରିଟେନ। ଚାଇନାକୁ ଘେରିବା ପାଇଁ ଆମେରିକା ନିଜର ହଜାର ହଜାର ସୈନ୍ୟଙ୍କୁ ଜାପାନଠୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ମୁତୟନ କରୁଥିବା ବେଳେ ସୁଏଜ୍ କେନାଲରେ କମାଣ୍ଡୋମାନଙ୍କୁ ମୁତୟନ କରିଦେଇଛି ବ୍ରିଟେନ। ଏବେ ସାରା ବିଶ୍ୱରେ ନିଜର ଦବଦବାକୁ ପୁଣି ଥରେ କାୟମ ରଖିବାକୁ ଯାଉଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଜର୍ମାନୀରେ ମୁତୟନ ହୋଇଥିବା ସଂଖ୍ୟାଧିକ ସୈନିକଙ୍କୁ ଚୀନର ଚାରିପଟେ ମୁତୟନ କରିବାକୁ ଚାହିଁଛି ଆମେରିକା। ଏମିତିକି ସାମରିକ ଶକ୍ତି ଖଟାଇ ଚୀନକୁ ଘେରିବା ଲାଗି ନିଜର ସବୁ ସୈନ୍ୟଙ୍କୁ ଜର୍ମାନୀରୁ ଅପହରଣ କରି ଏସିଆର ବିଭିନ୍ନ ଦେଶରେ ଆମେରିକା ମୁତୟନ କରିବାକୁ ଯାଉଛି। ଗତ 2000 ମସିହାରେ ଆତଙ୍କବାଦକୁ ନିପାତ କରିବାକୁ ପଣ କରିଥିଲା ଆମେରିକା। ଏଥିପାଇଁ ଇରାକ ଓ ଆଫଗାନିସ୍ତାନରେ ସେନା ମୁତୟନ କରି ଆତଙ୍କବାଦ ବିରୋଧରେ ଲଢ଼େଇ କରିଥିଲା। ଆଉ ଏବେ ଚୀନ ବିରୋଧରେ ଲଢ଼ିବାକୁ ଆମେରିକା ସମସ୍ତ ପ୍ରସ୍ତୁତି ଚଳାଇଛି। ଏହି ଲକ୍ଷ୍ୟକୁ ହାସଲ କରିବାକୁ ଯାଇ ଜର୍ମାନୀରେ ମୁତୟନ ହୋଇଥିବା 34,500 ସୈନ୍ୟଙ୍କୁ କମାଇ ଦେଇ 25,000 କରିବାକୁ ଯାଉଛି ଆମେରିକା। ଅପସାରିତ 9500 ସୈନିକଙ୍କୁ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ମୁତୟନ କରିବାକୁ ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ କରିଦେଇଛି। ଅନ୍ୟପଟେ ଚୀନକୁ ଚେକ୍ ଦେବାକୁ ଆଗେଇ ଆସିଛି ଆମେରିକାର ନିକଟତର ସହଯୋଗୀ ବ୍ରିଟେନ। ଚୀନ ଉପରେ ଲଗାମ ଲଗାଇବାକୁ ଯାଇ ବ୍ରିଟେନ ନିଜର କମାଣ୍ଡୋମାନଙ୍କୁ ସୁଏଜ୍ କେନାଲ ପାଖରେ ମୁତୟନ କରିଦେଇଛି। ଏମିତିକି ବ୍ରିଟେନର ତିନି ସେନା ପ୍ରମୁଖଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି, ଯେଉଁଥିରେ ଚୀନ ସହିତ ଥିବା ସମ୍ପର୍କକୁ ନେଇ ମାନସ ମନ୍ଥନ ହୋଇଛି। ଏହା ବ୍ୟତୀତ ତାଇୱାନ ସହିତ ସମ୍ପର୍କ ମଜବୁତ କରିବା ଉପରେ ଜୋର ଦିଆଯାଉଛି। ଏଥିପାଇଁ ଦକ୍ଷିଣ କୋରିଆ ଓ ଜାପାନ ସହିତ ସମ୍ବନ୍ଧକୁ ଅଧିକ ମଜବୁତ କରୁଛି ବ୍ରିଟେନ। ସେପଟେ ଚୀନ ବିରୋଧରେ ବିଶ୍ୱର ପ୍ରମୁଖ ରାଷ୍ଟ୍ର ଏକାଠି ହେଉଥିବା ବେଳେ ଚୀନ ମଧ୍ୟ ପାକିସ୍ତାନ ସମେତ ନେପାଳକୁ ଅସ୍ତ୍ର କରି ଭାରତ ବିରୋଧରେ ଯିବାକୁ ପ୍ରବର୍ତ୍ତାଉଛି। ଏହାସହ ନିଜର ସେନା ପାଇଁ ଚୀନ ବିପୁଳ ଅର୍ଥ ଖର୍ଚ୍ଚ କରିବାରେ ଲାଗିପଡ଼ିଛି। ରୁଷ ତୁଳନାରେ ଚୀନ ପ୍ରାୟ 3 ଗୁଣ ଅଧିକ ଅର୍ଥ ସାମରିକ କ୍ଷେତ୍ରରେ ଖର୍ଚ୍ଚ କରୁଥିବା ଜଣାପଡ଼ିଛି। ଏମିତିକି ଆମେରିକା ଓ ବ୍ରିଟେନର ସାମରିକ ଶକ୍ତିକୁ ମୁକାବିଲା କରିବାକୁ ଚୀନ ସମସ୍ତ ଶକ୍ତି ଖଟାଇ ଦେଇଛି। ଖାଲି ସୈନ୍ୟ ନୁହେଁ, ନିଜର କ୍ଷେପଣାସ୍ତ୍ର କ୍ଷମତାକୁ ବୃଦ୍ଧି କରିବାରେ ଲାଗିଛି ଚାଇନା। ଏହା ସହିତ ରାଡାର କ୍ଷମତାକୁ ମଧ୍ୟ ବିକଶିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।